ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ରାଜ୍ୟ ସରକାର ଗୁରୁବାର ବରିଷ୍ଠ ଆଇପିଏସ୍ ସ୍ତରରେ ଅଦଳବଦଳ କରିଛନ୍ତି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ସରକାର 5 ଜଣ ଏସ୍ପିଙ୍କ ସମେତ ମୋଟ 18 ଜଣ ଆଇପିଏସ୍ ଅଧିକାରୀଙ୍କୁ ବଦଳି କରିଛନ୍ତି। ମିତ୍ର ଭାନୁ ମହାପାତ୍ର ହେଲେ ରାଉରକେଲା ଏସ୍ପି, ବି ଗଙ୍ଗାଧର ହେଲେ ମୟୂରଭଞ୍ଜ ଏସ୍ପି, ମୁକେଶ କୁମାର ଭାନୁ ହେଲେ ସମ୍ବଲପୁର ଏସ୍ପି, ନୀତିନ କୁସ୍କଲର ହେଲେ କେନ୍ଦୁଝର ଏସ୍ପି, ସରିକେଶ ଖିଲାରୀ ହେଲେ ବଲାଙ୍ଗୀର ଏସ୍ପି। ରାଜ୍ୟ ସରକାର ଏମ୍ ପ୍ରସାଦଙ୍କୁ ସ୍ୱତନ୍ତ୍ର ଡିଜି ଏଚ୍ଆର୍ପିସି ପଦରେ ନିଯୁକ୍ତି ଦେଇଛନ୍ତି। ସେହିପରି ସୁଧାଂଶୁ ଷଡ଼ଙ୍ଗୀ ହେଲେ ଅଗ୍ନିଶମ ଓ ହୋମଗାର୍ଡ ଡିଜି, ରାଧାକୃଷ୍ଣ ଶର୍ମା ହେଲେ ଏଡିଜି ହାଇକୋର୍ଟର, ସଞ୍ଜୟ କୁମାର ହେଲେ ଏଡିଜି ଆଇନ ଶୃଙ୍ଖଳା ଓ କମ୍ୟୁନିକେସନ, ଅମିତାଭ ଠାକୁର ହେଲେ ପରିବହନ କମିଶନର, ଏସ୍ ଦେବଦତ୍ତ ସିଂ ହେଲେ ଏଡିଜି ଅପରେସନ, ଦୟାଲ ଗଙ୍ଗାଧର ହେଲେ ଏଡିଜି ରେଲୱେ ଓ ତଟ ସୁରକ୍ଷା, ରାଜେଶ କୁମାର ଏଡିଜି ଆଧୁନିକରଣ, ନରସିଂହ ଭୋଇ ହେଲେ ଅବକାରୀ କମିଶନର, ଆଶିଷ ସିଂ ହେଲେ କେନ୍ଦ୍ରାଞ୍ଚଳ ଆଇଜି, ରାଜେଶ ପଣ୍ଡିତ ହେଲେ ଅଗ୍ନିଶମ ଓ ହୋମଗାର୍ଡ ଡିଆଇଜି, ଅଖିଳେଶ ସିଂ ହେଲେ ଡିଆଇଜି ଏସ୍ଆଇଡବ୍ଲ୍ୟୁ, ଚରଣ ସିଂ ମୀନା ହେଲେ ଦକ୍ଷିଣ ପଶ୍ଚିମ ଅଞ୍ଚଳର ଡିଆଇଜି ଭାବେ ମୁତୟନ ହୋଇଛନ୍ତି।